Students, welcome my YouTube channel. ଆଶା କରୁଛି ସମସ୍ତେ ଖୁସିରେ ଥିବ, ବିନ୍ଦାସରେ ଥିବ, ପୁରା ହାଲକାରେ ଥିବ। ତ ଚାଲନ୍ତୁ, ଆମେ ଆଜିର ଭିଡ଼ିଓଟିକୁ ବହୁତ ସୁନ୍ଦରରେ ଆରମ୍ଭ କରିବା, ବୁଝିଲା କି ନାହିଁ? ଆଶା କରୁଛି ଯୋଉଟା ତମର ପ୍ରିଭିୟସ୍ ଭିଡ଼ିଓ ଗୁଡାକ ଥିଲା, ସେଟା ବହୁତ ସୁନ୍ଦରରେ ସରେଇଥିବ। ଆଶା କରୁଛି ସମସ୍ତେ ପୁରା ଡାଉଟକୁ ପୁରା କ୍ଲିୟର କରିଥିବ, ମାନେ ମନରେ ଆଉ ପୁରା ବୋଝକୁ ରଖିନଥିବ, ବୁଝିଲା କି ନାହିଁ? ଆଉ ଯଦି ତମକୁ ଭିଡ଼ିଓଟି ଭଲ ଲାଗୁଛି, ତମକୁ ଯଦି ମଜା ଆସୁଛି, ତାହେଲେ ତମେ କଣ କରିବ? ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ବୁଝିଲା କି ନାହିଁ? ଯାହାଦ୍ୱାରା ସେମାନେ ମଧ୍ୟ ବୁଝିପାରିବେ। ଆଉ ମୋର ସପୋର୍ଟ ପାଇଁ ଯଦି ତମେ ନୂଆରେ ଆସୁଛ ମୋ ଚ୍ୟାନେଲକୁ, ତାହେଲେ ଟିକେ ସବସ୍କ୍ରାଇବ ଟିକେ ମାରିଦିଅ, ବୁଝିଲା କି ନାହିଁ? ତାହେଲେ ମତେ ଟିକେ ସପୋର୍ଟ ମିଳିବ, ଆଉ ଖୁସି ବି ମିଳିବ, ଆଉ ଜୋଶ ବି ମିଳିବ, ବୁଝିଲା କି ନାହିଁ? ମୁଁ ଭାବୁଛି ତମର ଟିକେ ଟିକେ ଜୋଶ ମିଳୁଥିବ, କାରଣ ମୁଁ ମ୍ୟାଟ୍ରିକ୍ସ ଜାଣି ଜାଣି ଯାଉଛି। ଯଦି ସେଇଟା ପଢିନ, ତାହେଲେ ଟିକେ ଯାଇକରି ଟିକେ ପୁରା ଟିକେ ପଢିଦିଅ, ମାନେ ଯୋଉଟା ପ୍ରିଭିୟସ୍ ଗୁଡ଼ା ଟିକେ ଅଣ୍ଡାଳି ଦିଅ, ବୁଝିଲା କି ନାହିଁ? ଯଦି ସେଇଟା କରିପାରିବନି, ସେଟା ଯଦି କରିନ, ତାହେଲେ ଏଟା ହେଇପାରିବନି। ମୁଁ ଏତେ ପୁରା ଡିଫିକଲ୍ଟରେ ବି ଦେଇନି, ବହୁତ ସୁନ୍ଦର ବୁଝେଇଛି। ତ ଚାଲ, ଆମେ ଡେରି କରିବାନି, ଆଜିର ଲେକ୍ଚର ମାନେ ଲେକ୍ଚରକୁ ଷ୍ଟାର୍ଟ କରିବା, ବୁଝିଲା କି ନାହିଁ? ଆଜି ଆମେ କଣ ପଢିବା? ଯୋଉଟା ତମର ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନ କାଲି ପଢା ହେଇଥିଲା, ସେଇଟାର ଜଷ୍ଟ କଣ କରିବା? ଆଜି ନୋଟ ଯାକ ଲେଖିବା, ତାର ପ୍ରପର୍ଟି କିଛି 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 ଲେଖିବା, ତାର ଏକ୍ଜାମ୍ପଲ୍ସ ଦେବା, ତାପରେ ଆଜିର ଭିଡ଼ିଓଟିକୁ ଶେଷ କରିବା। ଚାଲନ୍ତୁ, ଲେନ୍ଦି କରିବାନି। ଆଉ ଲେନ୍ଦି ହେଲେ ସମସ୍ତେ ପୁରା ବୋର ହେଇଯାଉଛ, ବୁଝିଲା କି ନାହିଁ? ବୋର ହେବନି, ଆରାମସେ କନଷ୍ଟାଣ୍ଟଲି ବସିକି ଦେଖିବ। ତ ଚାଲନ୍ତୁ, ଆମେ କଣ କଣ ପଢିଥିଲୁ ମତେ ଟିକେ ମନେ ପକେଇଦେବ। ଆମେ କଣ ପଢିଥିଲୁ? ଆମେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ପଢୁଥିଲୁ। ମଲ୍ଟିପ୍ଲିକେସନ ଏଟା ପଢିଥିଲୁ ପରା। ସମସ୍ତଙ୍କର କାଲି ହେଇଯାଇଥିବ ବୋଧେ, ବୁଝିଲା କି ନାଇଁ? କାଲିର ଭିଡ଼ିଓଟିକୁ ଯଦି ତମେ ଦେଖିନ, ଦୟାକରି ଟିକେ ଯାଇକି ଅଣ୍ଡାଳି ଦିଅ, ବୁଝିଲା କି ନାଇଁ? ତମର ମଲ୍ଟିପ୍ଲିକେସନ କହିଲେ ଆଉ କଣ କହିକି ଇଏ ହେଇନ ତ କାଲି, ବୁଝିଲା କି ନାଇଁ? ସେଟା ଓଡ଼ିଆରେ ଲେଖିଦେଇ ନଥିଲି। ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କହିଲେ ତମର ଗୁଣଫଳ କଥା କୁହାଯାଇଛି, ବୁଝିଲା କି ନାଇଁ? ଦିଟା ମ୍ୟାଟ୍ରିକ୍ସ ମୁଁ କଣ କାଢିବି? ଗୁଣଫଳ କାଢିବି, ବୁଝିଲା କି ନାଇଁ? ଯୋଉଟା ମଲ୍ଟିପ୍ଲିକେସନ କୁହାଯାଉଛି। ସମସ୍ତେ ଜାଣିଥିବ, ମୁଁ କାଲି କହିଛି ଗୋଟେ ମ୍ୟାଟ୍ରିକ୍ସକୁ ଆଉ ଗୋଟେ ମ୍ୟାଟ୍ରିକ୍ସକୁ ଗୁଣିବା କେତେବେଳେ? କେତେବେଳେ ଗୁଣିବା? ଯେତେବେଳେ ତାଙ୍କର ଫାଷ୍ଟ ମ୍ୟାଟ୍ରିକ୍ସର କଲମଟା ସେକେଣ୍ଡ ମ୍ୟାଟ୍ରିକ୍ସର ରୋ ସହିତ ସମାନ ହେଇଥିବ, ବୁଝିଲା କି ନାଇଁ? ତା ମାନେ ଯଦି ମୁଁ କହିଲି ଏ ର ଯଦି m cross n ହେଇଥିବ, ବି ର ଫାଷ୍ଟ n ହବ, ବୁଝିଲା କି ନାଇଁ? ୟାର କଲମ ସହିତ ୟାର ରୋ ଇକ୍ୱାଲ ହବ। ତାପରେ ଏখানে ଯାହା ଆସୁଛି ଆସୁ, ମାଡ଼ି ବସୁ, ତା ହେଇପାରିବ, ବୁଝିଲା କି ନାଇଁ? ତାପରେ ତମେ କଣ କରିବ? ଯୋଉଟା ନୂଆଟା ଆସିବ, ସେ ଆମର କଣ ହବ? ସେ ଆମର କଣ ହବ? ଯୋଉଟା ଏ ଆଉ ବି ଗୁଣିଲା ପରେ ଆସିବ, ସେଟା କିଏ ହବ? ମନେକର ଭାବିନିଅ ସି ଗୋଟେ ହଉଛି। ତାର ଅର୍ଡର କେମିତି ରହିବ? ତାର m cross p ରହିବ। କଣ ରହିବ? M cross p। ଆଶା କରୁଛି ତମେ କାଲି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ବହୁତ ସୁନ୍ଦର ପାଣି କରିଦେଇଛ, ବୁଝିଲା କି ନାଇଁ? ମାନେ ଘାଣ୍ଟିକି ପିଇ ଦେଇଛ। ତ ଚାଲନ୍ତୁ, ଆମେ ଆଜି ଡେରି କରିବାନି, ତାଙ୍କର କିଛି ନୋଟ ଯାକ ଲେଖିଦେବା, ବୁଝିଲା କି ନାଇଁ? ତମର ଫାଷ୍ଟ ନୋଟଟା ଟିକେ ଲେଖିଦିଅ, ଟିକେ ଖୁସି ଲାଗିବ ଆଉ ଟିକେ କଣ ମଜା ବି ଲାଗିବ। ମୁଁ କହିଲି let A and B are two matrices and A plus B and A into B defined, then A and B are must be square matrices and equal order. ବୁଝିଲା କି ନାଇଁ? ଆଶା କରୁଛି ଡେଫିନେସନଟା ତମେ ମାନେ ଏଇଟା ଯୋଉଟା ତାର ନୋଟ ଅଛି, ସେଟା ଟିକେ ଲେଖିଦିଅ, ବୁଝିଲା କି ନାଇଁ? ସେ କହିଲା let A and B are two matrices and B ନା A plus B ଆଉ A B ମାନେ A into B defined, then A and B are must be square matrices equal order. ଆଉ କଣ ଇକ୍ୱାଲ ଅର୍ଡର ଏଠି, ବୁଝିଲେ କି ନାଇଁ? ତାମାନେ ସେ କହିଲା ଯଦି ତମର A plus B ବି ହେଇପାରୁଛି, ତାପରେ A into B ବି ହେଇପାରୁଛି, ଯଦି ଏଟା ବି ହଉଛି, ଯଦି ଏଟା ବି ହଉଛି, ତାମାନେ ତମର A and B କଣ ହେଇଥିବେ? ଏମାନେ ମଷ୍ଟ ବି ତମର ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବେ, ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବେ। ବୁଝିଲା କି ନାଇଁ? ତା ସହିତ ଆଉ କଣ କହିଲା? ସେମାନଙ୍କର ଅର୍ଡରଟା ବି, ତାଙ୍କର ଅର୍ଡର ବି କଣ ରହିବ? ତାଙ୍କର ବି ସେମ୍ ରହିବ। ବୁଝିଲା କି ନାଇଁ? ତାମାନେ ମୁଁ ଆଶା କରୁଛି ତମେ ସମସ୍ତେ ଏଟାକୁ ଜଣେ ଇଂଲିଶ ଲେଖିଦେଇଛି, ସେଟା ଟିକେ ବୁଝିଥିବ। ବୁଝିଲା କି ନାଇଁ? ଭୟ କରନି ଇଂଲିଶକୁ ଦେଖିକି। ବୁଝିଲା କି ନାଇଁ? କାରଣ ଆମେ ଏତେ ଇଂଲିଶରେ ମାହିର ନାହିଁ। ବୁଝିଲା କି ନାଇଁ? ଆମେ ଟିକେ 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 ଶିଖିବା। ଏ ଆଉ ବି ଯଦି ଦିଟା ମ୍ୟାଟ୍ରିକ୍ସ ହେଲା, ଯଦି ଏ ପ୍ଲସ୍ ବି ବି ହେଇପାରୁଛି ଆଉ ଏ ଇଣ୍ଟୁ ବି ବି ହେଇପାରୁଛି, ତାହେଲେ ତମର ଏ ଆଉ B must be square matrix and କଣ ଇକ୍ୱାଲ ଅର୍ଡର। ତାମାନେ କହିଲା ଏ ପ୍ଲସ୍ ବି ଯଦି ହେଇପାରୁଛି, ଏ ଇଣ୍ଟୁ ବି ଯଦି ହେଇପାରୁଛି, ତାହେଲେ A and B are square matrix and ଅର୍ଡରଟା କଣ ହେଇଥିବ? ସେମ୍ ହେଇଥିବ। ବୁଝିଲା କି ନାଇଁ? ଟିକେ ଧ୍ୟାନ ଦିଅ। ମନେକର ମୁଁ କହିଲି ଏ ଆଉ ଗୋଟେ କଣ ପ୍ଲସ୍ ବି ଭାବିନିଅ। ବୁଝିଲା କି ନାଇଁ? ସେମିତି ଆଉ ଗୋଟେ ଏ ସାଇଡ୍ ନେଲି, ଏ ଇଣ୍ଟୁ କଣ ଏଇଠି ଭାବିନିଅ ବି ନେଲି। ବୁଝିଲା କି ନାଇଁ? ଆମେ କେତେବେଳେ କହିପାରିବା ତାଙ୍କର କଣ, ତାଙ୍କର ଯଦି ମଲ୍ଟିପ୍ଲାଏ ଭାବିନିଅ। ବୁଝିଲା କି ନାଇଁ? ଏ ଆଉ ବି କୁ ଆମେ କେତେବେଳେ ମଲ୍ଟିପ୍ଲାଏ କରିପାରିବା? ଯଦି ୟାର କଣ, ୟାର ଯଦି କିଏ ମନେକର ଏଇଟା ଭାବିନିଅ n ଭାବିନିଅ। ବୁଝିଲା କି ନାଇଁ? ଏଇଟା ଯଦି କଲମ କି ନାଇଁ, ଏ ର ଏଇଟା କଲମ n ହେଲା, ୟାର ବି ଯଦି n ହେବ, ତାହେଲେ ମୁଁ ଏଠି କଣ କରିପାରିବି? ତମକୁ କହିପାରିବି ଏଇଟା ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲିକେସନ ହେଇପାରିବ। ଯଦି ଇଏ n ହେଲା, ଇଏ ବି କଣ ହବ? N ହେବ। ତାମାନେ ଯଦି ଇଏ n ହେଲା, ଇଏ n ହେଲା, ତମେ ଟିକେ ଧ୍ୟାନ ଦିଅ, ଏ ମ୍ୟାଟ୍ରିକ୍ସ କି ନାଇଁ ଏଟା ବି ମ୍ୟାଟ୍ରିକ୍ସ କି ନାଇଁ? ଏ ର ଏଇଟା ଅର୍ଡର କେତେ ଅଛି? ୟାର ଏ କାନି ସାଇଡ ଅଛି n। ତାପରେ ସେମିତି ତମର ବି ର କଣ ଅଛି? ଏ ସାଇଡ ର n ଅଛି। ବୁଝିଲା କି ନାଇଁ? ତାପରେ ଟିକେ ଧ୍ୟାନ ଦିଅ, ତମେ ଟିକେ ଧ୍ୟାନ ଦିଅ, ତମର କଣ ଅଛି? ଯଦି ମୁଁ କହିଛି a plus b, ଆମେ କେତେବେଳେ କହିପାରିବା? ଯେତେବେଳେ ଅର୍ଡରଟା ସେମ୍ ଥିବ। ବୁଝିଲା କି ନାଇଁ? ତାମାନେ ୟାର ଯଦି n ଅଛି, ଏଇଟା ବି କଣ ରହିବା ଦରକାର? N ରହିବା ଦରକାର। ଏଇଟା ଯଦି n ଅଛି, ଏଇଟା ବି n ରହିବା ଦରକାର। କାରଣ ତମର କଣ ଯୋଉଟା ମ୍ୟାଟ୍ରିକ୍ସ ଏଡିସନରେ ତମର ଅର୍ଡର ବି ସେମ୍ ରହିବା ଦରକାର। କଣ କହିଥିଲି? ତମର ଅର୍ଡରଟା ସେମ୍ ରହିବା ଦରକାର। ଅର୍ଡରଟା କଣ ରହିବା ଦରକାର? ସେମ୍ ରହିବା ଦରକାର, ଯୋଉଠି ଏଇଠି କହିଥିଲି। ବୁଝିଲା କି ନାଇଁ? ତାମାନେ ଆଶା କରୁଛି ଏଟା ସମସ୍ତେ ବୁଝି ସାରିଥିବ। ବୁଝିଲା କି ନାଇଁ? ଯଦି ଏଟା n ହେଲା, n cross n, ଏଟା ବି n cross n, ଏଟା ବି କଣ ହବ? N cross. ବୁଝିଲା କି ନାଇଁ? ଯଦି ଏଟା ବୁଝିଲନି କହିଲେ ଆଉ ଥରେ ଟିକେ ବୁଝିଦେ। ବୁଝିଲା କି ନାଇଁ? କିଛି ଡାଉଟ ହୁଅନି, ଏଟା ପୁରା ଆମେ କ୍ଲିୟର କରିବା। ଆଶା କରୁଛି ଏଟା ସମସ୍ତେ ଲେଖି ସାରିଥିବ। ବୁଝିଲା କି ନାଇଁ? ଯଦି ଲେଖିନ, ଯଥା ଶୀଘ୍ର ମାନେ କଣ ଷ୍ଟପ୍ ମାରିଦେବ, ତାପରେ ଲେଖିଦେବ। ବୁଝିଲା କି ନାଇଁ? ତ ଚାଲନ୍ତୁ, ୟାକୁ ଜଷ୍ଟ ଆଉ ଟିକେ ଭଲରେ କହିଦେବି, ଯୋଉଟା ଏଇଠି କନଫ୍ୟୁଜ ହେଇଥିବ, କାଳେ ଏଇଠି କନଫ୍ୟୁଜ ହେଇଥିବ, ତେଣୁକରି ଏଇଟା ଜଷ୍ଟ ଆଉ ଟିକେ କହିଦେବି। ବୁଝିଲେ କି ନାଇଁ? ସେ କହିଲା ଏ ଆଉ ପ୍ଲସ୍ ବି ହେଇପାରୁଥିବ, ତମର ଏ କୁ ତମର ବି ବି ଇଣ୍ଟୁ ହେଇଥିବ। ବୁଝିଲା କି ନାଇଁ? ତମେ ଜାଣିଛ ୟାର କ୍ରସ୍ କି ଏ କି କ୍ରସ୍ ହଉଛି ନାଇଁ ଅର୍ଡର ହେଇକି। ଏଇଟା ଯଦି n ହେଲା, ତମର ଏଇଟା ମଷ୍ଟ ବି n ହବ। ସେତେବେଳେ ଆଗ ତମର ମାନେ କଣ ମଲ୍ଟିପ୍ଲିକେସନ ଟା ପସିବଲ ହବ। ବୁଝିଲା କି ନାଇଁ? ତାପରେ ସେ କହିଲା ତମର ଏ ର ସେକେଣ୍ଡ, ଏ ର ଏଇଟା ମାନେ କଲମ କି ନାଇଁ? ଏ ର କଲମ କଣ n ଟା, ତା ମାନେ ୟାର କଲମ ବି କେତେ ହେଇଥିବ? N ହେଇଥିବ। ଏଇଟା ବି ର ରୋ କି ନାଇଁ? ବି ର ରୋ କେତେ ହେଇଥିବ? N ହେଇଥିବ। ଏମିତି କରିକି ଫାଙ୍କା ଛାଡ଼ିବ। ବୁଝିଲେ କି ନାଇଁ? ତାପରେ କଣ କରିବ ତମେ? ୟାକୁ ଟିକେ ନଜର ପକେଇବ। ବୁଝିଲା କି ନାଇଁ? ୟାକୁ ନଜର ପକେଇବ। ମୁଁ ତମକୁ ଏଡିସନ ପାଇଁ କଣ କଣ୍ଡିସନ କହିଥିଲି? ଏଡିସନ ପାଇଁ କଣ କଣ୍ଡିସନ କହିଥିଲି? ଏଡିସନ ପାଇଁ କଣ୍ଡିସନ କହିଥିଲି ତମର ଅର୍ଡରଟା ସେମ୍ ରହିବା ଦରକାର। ଅର୍ଡରଟା ସେମ୍ ରହିବା ଦରକାର। ତାମାନେ ୟାର ଯଦି ର ହେଲା n, ୟାର ର ବି କେତେ ହବ? N ହବ। ୟାର ଯଦି କଲମଟା n ହେଲା, ୟାର ବି କଲମ କେତେ ହବ? N ହବ। ତାମାନେ ୟାର ଅର୍ଡରଟା ଯଦି ସେମ୍ ହବ, ତାହେଲେ ତମର ପ୍ଲସ୍ ହେଇପାରିବ। ବୁଝିଲେ କି ନାଇଁ? ଯଦି ଏ ର ଅର୍ଡର n cross n ହେଲା, ୟାର ବି କେତେ ହବ? N cross n ହବ। ୟାର ଯଦି n cross n ହେଲା, ୟାର କେତେ ହବ? N cross n। ଆଶା କରୁଛି ସମସ୍ତେ ଏଟା ପୁରା ବୁଝିଥିବ। ବୁଝିଲା କି ନାଇଁ? ଏଟାକୁ ପୁରା ମାଇଣ୍ଡରେ ପ୍ରିଣ୍ଟ କରିଦେବ। ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ତମେ ଖାଲି ଏତିକି କୁହ ଯେ ତମର ଯଦି a plus b ବି ହଉଛି, ତମର a into b ବି ହଉଛି, ତା ମାନେ a and କଣ b ତମର ସ୍କୋୟାର ମ୍ୟାଟ୍ରିକ୍ସ ହବ, ସ୍କୋୟାର ମ୍ୟାଟ୍ରିକ୍ସ ହବ, ତା ସହିତ ସେମ୍ ଅର୍ଡର ବି ହବ। ଏତିକି ମନେ ରଖିଦିଅ, ଆଉ କିଛି ମନେ ରଖିବା ଦରକାର ହିଁ ନାହିଁ। ବୁଝିଲେ କି ନାଇଁ? ତ ଚାଲନ୍ତୁ ଏଟା ଟିକେ ଲିଭେଇଦେବା ଆଉ ନୂଆର ଗୋଟେ ନୋଟଟା ଲେଖିଦେବା। ଏଟା ଟିକେ ସମସ୍ତେ ଟିକେ ଏମିତି ମାରି ଦେଇକି ଟିକେ ଲେଖିଦିଅ, ବୁଝିଲା କି ନାଇଁ? ତ ଲେଖୁଛି। ଆଉ ନୋଟ ନମ୍ବର କେତେ? 2 ଲେଖିଦିଅ, ବୁଝିଲା କି ନାଇଁ? ନୋଟ ନମ୍ବର 2 ଲେଖିଦିଅ। ସେଇଠି ତମର ଅଛି if A and B are two matrices and the order of A equal to ତମର n cross n and AB and BA defined, then the order of B is n cross n। ବୁଝିଲା କି ନାଇଁ? ସେ କହିଲା ଯଦି A ର ଅର୍ଡରଟା ଅଛି n cross n, A ର ଅର୍ଡରଟା କେତେ ଅଛି? N cross n। ତାପରେ ସେ କହିଲା AB ବି ଡିଫାଇନ୍ ହଉଛି ତମର, BA ବି ଡିଫାଇନ୍ ହଉଛି, ଏଇଟା ବି ହଉଛି, ଏଇଟା ବି ହଉଛି, ବୁଝିଲା କି ନାଇଁ? ତାମାନେ ତମର କଣ ହବ? ଯୋଉଟା B ଗୋଟେ ଆସିବ, B ର ଅର୍ଡର କେତେ ଥିବ? N cross n ହବ, ବୁଝିଲା କି ନାଇଁ? ଟିକେ ଧ୍ୟାନ ଦିଅ, AB ଆଉ ଯଦି BA define ହଉଛି ତାହେଲେ ତମର କଣ ହବ? ଏଇଟା ଯଦି m cross n ହେଲା, ଏଇଟା କଣ ହବ? N cross n ହବ। ଏଇଟା m cross n ହେଲେ ଏଇଟା କଣ ହବ? N cross n। ତ ଚାଲନ୍ତୁ ଟିକେ ଦେଖିବା। ଏଇଟା ହେଲା A ଭାବିନିଅ, ଏଇଟା ହେଲା B ଭାବିନିଅ, ଏଇଟା ଟିକେ ଏ ଦେଇଦେବ। ତାପରେ ଏଇଟା B ଭାବିନିଅ, ଏଇଟା A ଭାବିନିଅ, ବୁଝିଲା କି ନାଇଁ? ତମକୁ କହିଲା ଏଇଟା କେତେ ଥିବ? M cross n ଥିବ, ବୁଝିଲା କି ନାଇଁ? ଏଇଟା କେତେ ଥିବ? M cross n ଥିବ। ଆମେ ଦି ଜଣଙ୍କୁ କେତେବେଳେ ମଲ୍ଟିପ୍ଲାଏ କରିପାରିବା? କେତେବେଳେ କରିପାରିବା? ଯେତେବେଳେ ୟାର କେତେ ଥିବ? N ଥିବ, ମାନେ ଏଇଟା ଏଇଟା ସେମ୍ ହେଇଥିବ, ବୁଝିଲା କି ନାଇଁ? ତାମାନେ ତମର A ର ପାଇଲ କେତେ? ତମର m cross n। ଆଗରୁ ଜାଣିଛ କଣ? ୟାର ଥିବ m cross n, ବୁଝିଲା କି ନାଇଁ? ତାପରେ ସମସ୍ତେ ଜାଣିଛ ଆମେ ଦି ଜଣଙ୍କୁ କେତେବେଳେ ଗୁଣି ପାରିବା? ଯେତେବେଳେ ଏଟା m ହେଇଥିବ, ବୁଝିଲା କି ନାଇଁ? ତାମାନେ ତମେ ଟିକେ ଦେଖିଦିଅ, b ର ସେକେଣ୍ଡଟା ମାନେ କଲମଟା ବାହାରିଛି କେତେ? M କି ନାଇଁ? ତାମାନେ ମୁଁ ଏଠି ଲେଖିବି କେତେ? ତାପରେ ୟାର ର କେତେ ଅଛି? N ଅଛି। ତାମାନେ ୟାର କେତେ ହେଇଥିବ? B ର n ହେଇଥିବ। ତାମାନେ ଆରାମସେ ଏଟା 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 ଜାଣିଥିବ, ବୁଝିଲେ କି ନାଇଁ? ତମକୁ କହିଲା ଯଦି a equal to ଯଦି ଦେଲା, ମାନେ ଅର୍ଡର ଦେଲା m cross n, ଆଉ ତମର AB ବି ହଉଛି ଆଉ କଣ ତମର BA ବି ହଉଛି, ତାମାନେ ସେ କହିଲା କି ଯୋଉଟା B ଆସିବ ତାର ଅର୍ଡର କେତେ ରହିବ ତମର? N cross n। ଏଇଟା ତମେ ମୁଣ୍ଡରେ ପ୍ରିଣ୍ଟ କରିଦିଅ, ବୁଝିଲେ କି ନାଇଁ? ଆଉ ବାକି ଜିନିଷ ମତେ ମୁଣ୍ଡ ଖେଳେଇବାର ହିଁ ନାହିଁ। ଆଶା କରୁଛି ଏଇଟା ସମସ୍ତେ ବୁଝି ସାରିଥିବ, ବୁଝିଲେ କି ନାଇଁ? ମୁଁ କଣ କରିବି? ନେକ୍ସଟ ପାଖକୁ ଟିକେ କଣ କରିବି? ଜମ୍ପ କରିବି, ବୁଝିଲା କି ନାଇଁ? ଏଇଟା ସବୁ ନୋଟ କରିଦିଅ। ହେଲେ ଆମେ କଣ କଣ ଜାଣିଲୁ? ତାର ଜଷ୍ଟ ଦିଟା ନୋଟ ଜାଣିଲୁ, ବୁଝିଲା କି ନାଇଁ? ତମର ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ର ଦିଟା ନୋଟ୍ସ ଜାଣିଲୁ, ବୁଝିଲା କି ନାଇଁ? ଏବେ ଆମେ ତାର କଣ ଦେଖିବା? ତାର କିଛି ପ୍ରପର୍ଟି ଦେଖିବା, ବୁଝିଲା କି ନାଇଁ? ମୁଁ ଲେଖିବି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ର କିଛି ପ୍ରପର୍ଟି, ବୁଝିଲା କି ନାଇଁ? ମାନେ ଏବେ ମୁଁ କଣ କରିବି? ଜଣେ ମ୍ୟାଟ୍ରିକ୍ସ ଅଛି, ମଲ୍ଟିପ୍ଲିକେସନ ଅଛି, ମୁଁ ତାର କିଛି ପ୍ରପର୍ଟି ଦେଖିବି, ବୁଝିଲା କି ନାଇଁ? ପ୍ରପର୍ଟି କହିଲେ କଣ? ଯେମିତି ତମର ଏଡିସନ ବେଳକୁ ଥିଲା, ଏଡିସନ ବେଳକୁ ଜଷ୍ଟ ଖାଲି କହୁଛି, ଏଡିସନ ବେଳକୁ କଣ କଣ ଥିଲା? ଏଡିସନ ବେଳକୁ ତମର ଥିଲା ଯୋଉଟା କମ୍ୟୁଟେଟିଭ ଲ ଗୋଟେ ଥିଲା, ଆଉ ଗୋଟେ କଣ ଥିଲା ତମର ଆସୋସିଏଟିଭ ଲ ଥିଲା, ବୁଝିଲା କି ନାଇଁ? ତ ସେଇଠି ତମର ଯୋଉଟା ତମର ଏଡିସନ ବେଳକୁ ଥିଲା ଆଉ ଯୋଉଟା ତମର ଏଡିସନ ବେଳକୁ ଦିଟା ଥିଲା, ତମର ମଲ୍ଟିପ୍ଲିକେସନ ବେଳକୁ ବି ସେଇଟା ହିଁ ଆମେ ପ୍ରାୟ ପଢିବା, ବୁଝିଲା କି ନାଇଁ? ତମର ଫାଷ୍ଟ ପ୍ରପର୍ଟି ହେଲା ତମର multiplication is not commutative in general, ବୁଝିଲା କି ନାଇଁ? ମାନେ ତମର ଯୋଉଟା ମଲ୍ଟିପ୍ଲିକେସନ ଅଛି ମ୍ୟାଟ୍ରିକ୍ସ ର, ସେଟା ସବୁ ସମୟରେ ତମର କଣ କମ୍ୟୁଟେଟିଭ ହବ ନାହିଁ, ବୁଝିଲା କି ନାଇଁ? ମାନେ ମୁଁ ତମର ଏଡିସନ ବେଳକୁ କଣ କହିଥିଲି? ଏଡିସନ ବେଳକୁ ଟିକେ ମନେ ପକାଅ, ଯଦି ମନେ ନାହିଁ ପୁଣି।
ଭିଡ଼ିଓ ଟିକେ ଦେଖିବେ, ବୁଝିଲା କି ନାଇଁ? ଯୋଉଟା ଏ ପ୍ଲସ୍ ବି କହିଥିଲି, ସେଟା ହବ କଣ? ବି ପ୍ଲସ୍ ଏ। ଏଇଟା ସବୁ ଇକ୍ୱାଲ ହେଉଥିଲା, ବୁଝିଲେ କି ନାଇଁ? ତେଣୁକରି ଆମେ କଣ କହୁଥିଲୁ? ଏଡିସନଟା ତମର ସାଟିସ୍ଫାଏ କରୁଛି କମ୍ୟୁଟେଟିଭ ଲକୁ, ବୁଝିଲେ କି ନାଇଁ? କିନ୍ତୁ ତମର ଯଦି ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲିକେସନ ଆସିଲା, ସେଇ ମଲ୍ଟିପ୍ଲିକେସନ ତମର ଏ ବି ମାନେ A into B not equal to କଣ ହବ? ବି ଇଣ୍ଟୁ ଏ, ବୁଝିଲା କି ନାଇଁ? ମାନେ ସବୁବେଳେ ତମର ଇକ୍ୱାଲ ହେଇପାରିବ ନାହିଁ, ବୁଝିଲା କି ନାଇଁ? ପ୍ରାୟତଃ କୋଉ କୋଉ ଜାଗାରେ ହେଇପାରେ, ବୁଝିଲା କି ନାଇଁ? କିନ୍ତୁ ଜେନେରାଲି ମାନେ ସବୁବେଳେ ସାଧାରଣତଃ ତମର କଣ A B not equal to B A, ମାନେ ଏ ବି କାଢିବ ଆଉ ବି ଏ କାଢିବ, ସବୁବେଳେ ସମାନ ଆସିବ ନାହିଁ, ବୁଝିଲା କି ନାଇଁ? ତମର କମ୍ୟୁଟେଟିଭ ଲ କହିଲେ ତମର ପ୍ରାୟତଃ ଓଡ଼ିଆରେ ସମସ୍ତେ ଜାଣିଥିବ କ୍ରମ ବିନିମୟ ନିୟମ। ଏଇଟା ସମସ୍ତେ ଜାଣିଥିବ, ବୁଝିଲା କି ନାଇଁ? ଯୋଉଟା ତମର କ୍ରମ ବିନିମୟ ନିୟମ, ସେଟା ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନଟା ସାଟିସ୍ଫାଏ କରୁଛି, ବୁଝିଲା କି ନାଇଁ? ଗୋଟେ ଏକ୍ଜାମ୍ପଲ ନେଲେ ହବ, କ୍ଲିୟର ହେଇଯିବ, ବୁଝିଲା କି ନାଇଁ? ଏ ଇକ୍ୱାଲ ଟୁ ମନେ କରିନେଲି 1 2 2 1 ଗୋଟେ ନେଲି, ବୁଝିଲା? ଏଇଟା କେତେ? 2 କ୍ରସ୍ 2। ସେମିତି ମୁଁ ଆଉ ଗୋଟେ ମ୍ୟାଟ୍ରିକ୍ସ ନେବି, ମନେକର ବି ମ୍ୟାଟ୍ରିକ୍ସ ମନେକର ଧରାଯାଉ ମୁଁ ଗୋଟେ ନେଲି ତମର କଣ 1 1 ତମର 2 3 1 2, ଭାବିନିଅ ଏଇଟା ଗୋଟେ ନେଲି। ଏଇଟା କେତେ ଅର୍ଡର? ମୋର ଅର୍ଡର ହେଲା 2 କ୍ରସ୍ 3, ବୁଝିଲା କି ନାଇଁ? ଏବେ ମୁଁ କଣ କରିବି? ଫାଷ୍ଟ ମୁଁ ଏ ବି ଗୋଟେ ବାହାର କରିବି, ତାପରେ ଦେଖିବି ବି ଏ ଗୋଟେ ବାହାର କରି ଦେଖିବି। ଯଦି ମୋର ଇକ୍ୱାଲ ଆସିଲା ତାହେଲେ କମ୍ୟୁଟେଟିଭ ହେଇଥାନ୍ତା, ବୁଝିଲେ କି ନାଇଁ? କିନ୍ତୁ ତମକୁ କହିଲା ମଲ୍ଟିପ୍ଲିକେସନ is not commutative, ବୁଝିଲା କି ନାଇଁ? ସବୁବେଳେ କମ୍ୟୁଟେଟିଭ ହେଇପାରିବ ନାହିଁ। ଫାଷ୍ଟ ଆମେ ଏ ବି ବାହାର କରିବା। ଏ ବି କହିଲେ ଆମେ କଣ କରିବା? ଫାଷ୍ଟ ଏ ର ଲେଖିବା କି ନାଇଁ? 1 2, ତାପରେ କେତେ? 2 1। ଏଟା ସେମିତି ଆସିଲା କେତେ ତମର? ଏଟା 2 କ୍ରସ୍, ଆଉ ଏଇଟା ଆସିଲା କେତେ? 1 2 1, ତାପରେ 1 3 2, ବୁଝିଲା କି ନାଇଁ? ତାପରେ ଏଇଟା କେତେ ହେଲା ମୋର? 2 କ୍ରସ୍ 3, ବୁଝିଲା କି ନାଇଁ? ଏ ମୁଁ ଦେଖିବି, ସମସ୍ତେ ମଲ୍ଟିପ୍ଲିକେସନ ଦେଖିଛ, ବୁଝିଲା କି ନାଇଁ? ସମସ୍ତେ ଜାଣିଛ। ଯଦି ସେଟା ଜାଣିନ ତାହେଲେ ଟିକେ ଯାଇକିରି ତମେ କଣ କରିବ? ଯାଇକିରି ଟିକେ ଦେଖିବ, ବୁଝିଲା କି ନାଇଁ? ଯଦି ତମର 1 2 ମାନେ ମୁଁ ଯଦି ଏମିତି କହିଥିଲି କି ନାଇଁ, ଏମିତି ଦେଖିବ, ଏମିତି ଦେଖିବ, ମାନେ ମୁଁ ଏମିତି ଦେଖିବ ବୋଲି କହିଛି, ବୁଝିଲା କି ନାଇଁ? ମୁଁ ଏବେ କଣ କରିବି? ତମର ଯୋଉଟା 1 2 ଅଛି, ଯୋଉଟା 1 2 ଅଛି ସେଟାକୁ ଦେଖିବି। ଏଇଟା ମୋର ଫାଷ୍ଟ ରୋ କି ନାଇଁ? ଏଇଟା ମୋର ଫାଷ୍ଟ ରୋ, ମୁଁ ଫାଷ୍ଟ କଲମ ଦେଖିବି। ଆଉ ଫାଷ୍ଟ ରୋ ଫାଷ୍ଟ କଲମ ମୁଁ କୋଉଠି ଲେଖିବି? ଏ 1 1 ରେ। ଏ 1 1 କୋଉଠି? ଏଇଠି, ବୁଝିଲା କି ନାଇଁ? ତାମାନେ ମୁଁ ଏଇଠି ବାହାର କରିବି, 1କୁ 1ରେ ଗୁଣିଲେ କେତେ ଆସିବ? 1 ଆସିବ। 2କୁ 1ରେ ଗୁଣିଲେ କେତେ ଆସିବ? 2, ବୁଝିଲା କି ନାଇଁ? ଏଇଟା ହେଲା ଆମର ଫାଷ୍ଟ ରୋ ଫାଷ୍ଟ କଲମ ସରିଲା, ସରିଲା କି ନାଇଁ? ମୁଁ କଣ କରିବି? ଫାଷ୍ଟ ରୋ ଆକା ଯିବି, କିନ୍ତୁ ସେକେଣ୍ଡ କଲମ, ବୁଝିଲା କି ନାଇଁ? ତାମାନେ ୟା ସାଙ୍ଗରେ କାହା ଗୁଣିବି? 2 3 କୁ। ତ 1 କୁ 2 ରେ ଗୁଣିଲେ କେତେ ଆସିବ? 2 ଆସିବ। 2 କୁ 3 ରେ ଗୁଣିଲେ କେତେ ଆସିବ? 6 ଆସିବ, ବୁଝିଲା କି ନାଇଁ? ମାନେ 2 ଦୁଗୁଣେ 4, ଓ ସରି, ଏଇଟା କେତେ ଆସିବ ତମର? 2 ଦୁଗୁଣେ 4। ସେମିତି 2 ଦୁଗୁଣେ କେତେ? 2 1 2। ମାନେ ତମର 1 କୁ ଗୁଣିବ କାହା ସାଙ୍ଗରେ? 2 ସାଙ୍ଗରେ, ମାନେ 1 ଦୁଗୁଣେ 2। ସେମିତି 2 କୁ 3 ରେ ଗୁଣିଲେ କେତେ ଆସିବ? 6 ଆସିବ। ତାମାନେ ଫାଷ୍ଟ ରୋ ସେକେଣ୍ଡ କଲମ ବି ସରିଲା, ବୁଝିଲା କି ନାଇଁ? ମୁଁ କଣ କରିବି? ଫାଷ୍ଟ ରୋ ତମର ଥାର୍ଡ କଲମ ଯିବି, ବୁଝିଲା କି ନାଇଁ? ଥାର୍ଡ କଲମ। ତ ଏଇଟା ମୋର ଫାଷ୍ଟ ରୋ ଥାର୍ଡ କଲମ କୋଉଟା? 1 2 କି ନାଇଁ? ଏ 1 କୁ 1 ରେ ଗୁଣିଲେ କେତେ ଆସିବ? 1 ଆସିବ। 2 କୁ 2 ରେ ଗୁଣିଲେ କେତେ ଆସିବ? 4 ଆସିବ। 2 ଦୁଗୁଣେ 4। ୟାର ମୋର ସରିଲା। ଏବେ ମୁଁ କଣ କରିବି? ସେକେଣ୍ଡ ରୋ କୁ ଆସିବି। ସେକେଣ୍ଡ ରୋ ମୋର ଏଇଠି କି ନାଇଁ? ଏ 2 1। ତାମାନେ ୟା ସାଙ୍ଗରେ ମୁଁ 1 କୁ ଗୁଣିଲେ କୋଉଠି ଲେଖିବି? ୟା ଜାଗାରେ ଲେଖିବି, ବୁଝିଲେ କି ନାଇଁ? 2 1 2, ତାପରେ 1 କେ 1, ବୁଝିଲେ କି ନାଇଁ? ସେମିତି ତମର ୟାର କାମ ସରିଲା। ଏବେ ମୁଁ କୋଉଠି କରିବି? ଏ 2 2 ରେ ଯିବି, ବୁଝିଲେ କି ନାଇଁ? ମାନେ 2 ଦୁଗୁଣେ 4, 1 ତିରିକି 3। ସେମିତି ମୁଁ କଣ କରିବି? 2 କୁ ଏଇଟା ଲାଷ୍ଟ, ମାନେ ସେକେଣ୍ଡ ରୋ କୁ ଥାର୍ଡ କଲମ ଯିବି, ମାନେ 2 1 2, ତାପରେ 1 ଦୁଗୁଣେ। ଏଟା ସମସ୍ତେ ବାହାର କରି ଜାଣିବ, ବୁଝିଲେ କି ନାଇଁ? କାରଣ ତମେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ସମସ୍ତେ ଜାଣିଛ, ବୁଝିଲେ କି ନାଇଁ? ତାମାନେ ଏଇଟା କେତେ ଆସିଲା ତମର? 3 ଆସିବ। 2 1 3, 6 2 8 ଆସିବ କି ନାଇଁ? ଏଇଟା ଆସିବ 5, ତାପରେ ଏଇଟା ଆସିବ 3, ଏଇଟା ଆସିବ କେତେ? 7, ଏଇଟା ଆସିବ କେତେ? ଏଇଟା ଆସିବ 4, ବୁଝିଲା କି ନାଇଁ? ତାମାନେ ଯଦି ଗୁଣାଗୁଣିରେ ପ୍ରୋବ୍ଲେମ ହେଇଛି କହିଲେ ତମେ ଟିକେ ତାକୁ କଣ କରିବ? ଟିକେ କରେକ୍ସନ କରିବ, ବୁଝିଲେ କି ନାଇଁ? ଏଇଟା ଆସିଲା କେତେ? 2 କ୍ରସ୍ 3। ତାମାନେ ତମେ ଟିକେ ଧ୍ୟାନ ଦିଅ, ଏଟା 2 କ୍ରସ୍ 2 ଥିଲା, ଏଟା କେତେ ଥିଲା? 2 କ୍ରସ୍ 3 ଥିଲା।
ମୁଁ କହିଥିଲି ଯୋଉଟା ନୂଆଟା ଆସିବ ସେଟା କେତେ ଆସିବ ତମର? ୟାର ଫାଷ୍ଟର, ୟାର ଲାଷ୍ଟର 2 ଆଉ 3 ଆସିଲା କି ନା? 2 କ୍ରସ୍ 3। ତାମାନେ ଏଇଟା ଇକ୍ୱାଲ ଥିଲା, ଏଇଠି ବି 2 ଥିଲା, ଏଇଠି ବି 2 ଥିଲା ବୋଲି ଏଇଟା ପସିବୁଲ ହେଲା। ବୁଝିଲା କି ନାଇଁ? ଏଇଟା ଥିଲା ତମର କେତେ? ଏ ଆଉ ବି ର ଆସିଲା। ବୁଝିଲା କି ନାଇଁ? ଏବେ ମୁଁ କଣ କରିବି? ବି ଆଉ ଏ କୁ ଦେଖିବି। ବୁଝିଲା କି ନାଇଁ? ବି ଏ ହବ କି ନାହିଁ ଟ୍ରାଏ କରିବି ଫାଷ୍ଟ। ବୁଝିଲା କି ନାଇଁ? ଫାଷ୍ଟ କାହାକୁ ଲେଖିବି? ବି କୁ ଲେଖିବି। ବି କାହାକୁ ନେଇଛି ତମର? ବି ନେଇଛି 1 2 1। ବୁଝିଲା କି ନାଇଁ? ସେମିତି 1 3। ଆଉ କଣ ୟାର ଅର୍ଡର ଯଦି କହିବ, ୟାର ଅର୍ଡର କେତେ ଅଛି ମୋର? 2 କ୍ରସ୍ 3। ବୁଝିଲା କି ନାଇଁ? ହେଲା। ଠିକ ସେମିତି ମୁଁ ସେକେଣ୍ଡ କାହାକୁ ଲେଖିବି ତମର? ଏ ମ୍ୟାଟ୍ରିକ୍ସ ଲେଖିବି। ଏ ମ୍ୟାଟ୍ରିକ୍ସ ମୋର କେତେ ଅଛି? ଅଛି 1 2 2 1। ବୁଝିଲା କି ନାଇଁ? ତାପରେ ଅର୍ଡର ଟିକେ ଦେଖିଦିଅ, ଅର୍ଡର ଟିକେ ଦେଖିଦିଅ। ଏଇଟା ଅଛି 2 କ୍ରସ୍ 2, ଏଇଟା ଆମର 3 ଅଛି, ଏଇଟା ଆମର କେତେ ଅଛି? 2 ଅଛି। ତାମାନେ ଏଇଟା ପସିବଲ କି? ଏଇଟା ଗୁଣିବା ପାଇଁ ମାନେ ଗୁଣି ହବ କି? ଏଇଟା ହବନି। ବୁଝିଲା କି ନାଇଁ? କାରଣ ମୁଁ ତମକୁ କହିଥିଲି ତମର ଯେ ପର୍ଯ୍ୟନ୍ତ ଏ ଦିଟା ଇକ୍ୱାଲ ହେଇନାହାନ୍ତି ସେ ପର୍ଯ୍ୟନ୍ତ ତମେ ମ୍ୟାଟ୍ରିକ୍ସକୁ ଗୁଣି ପାରିବ ନାହିଁ। ବୁଝିଲା କି ନାଇଁ? ତାମାନେ ମୁଁ ଜାଣିଲି ତମର ଏ ବି ଟା not equal କଣ ହବ? ବି ଏ ହବ। ସବୁବେଳେ ହବନି। ବୁଝିଲା କି ନାଇଁ? କୋଉ କେସରେ ତମର ହେଇପାରେ। ବୁଝିଲା କି ନାଇଁ? କିନ୍ତୁ ଇନ ଜେନେରାଲି ତମର ଏ ବି not equal କଣ? ବି ଏ। ତାମାନେ ଏଟା ଏକା ତମର କଣ ହେଲା? କମ୍ୟୁଟେଟିଭ ଲ। ବୁଝିଲା କି ନାଇଁ? ତାମାନେ ଇଏ ସବୁବେଳେ ତମର କମ୍ୟୁଟେଟିଭ ଲ କୁ ସାଟିସ୍ଫାଏ କରିବନି। ବୁଝିଲା କି ନାଇଁ? ଆଶା କରୁଛି ସମସ୍ତେ ତାଙ୍କର କଣ ମଲ୍ଟିପ୍ଲିକେସନ is not commutative ଏଟା ସମସ୍ତେ ଜାଣିଲ। ବୁଝିଲା କି ନାଇଁ? ତମକୁ ଯଦି କହିବ ଏକ୍ସାମ ଯଦି ପଡିବ, କ୍ୱେଶ୍ଚିନ୍ ଯଦି ଆସିବ ତମର multiplication is commutative, true or false ଯଦି ଆସିଲେ କଣ କରିବ ତମେ? ଫଲ୍ସ ଦେବ। ବୁଝିଲା କି ନାଇଁ? କାରଣ ମୁଁ ଜାଣିଛି matrix multiplication is not commutative in generally. ବୁଝିଲା କି ନାଇଁ? ଏଇଟା ହେଲା। ଏବେ ମୁଁ ଦେଖିବି ତାଙ୍କର ଆଉ ଗୋଟେ ପ୍ରପର୍ଟି। ବୁଝିଲା କି ନାଇଁ? ସେଟା ହେଲା ତମର ଦେଇଦିଅ ପ୍ରପର୍ଟି ନମ୍ବର 2। ବୁଝିଲା କି ନାଇଁ? ଦେଖିଦିଅ, multiplication is satisfy associative law. ବୁଝିଲା କି ନାଇଁ? ମୁଁ ତମକୁ କହିଥିଲି ତମର ମିଶାଣ ବେଳକୁ କହିଥିଲି କି ନାଇଁ, ତାର ଏଡିସନ ବେଳକୁ କହିଥିଲି କି ନାଇଁ ତମର ଆସୋସିଏଟିଭ ଲ ଟା କଣ? ବୁଝିଲା କି ନାଇଁ? କାରଣ ଏଟାକୁ ତମେ ଓଡ଼ିଆରେ ବୋଧେ କଣ ଆସୋସିଏଟିଭ ଲ କହିଲେ ଆସୋସିଏଟିଭ ଲ କହିଲେ ତମକୁ କଣ କହିଥିଲି? ଏ ଆଉ ବି ଆସିବ ଆଉ ଗୋଟେ ସି ଆସିବ। ବୁଝିଲା କି ନାଇଁ? ସେମିତି ତମର ଏ କାନି ଆସିବ ତମର ଏ ବି ସି। ଏଟା ତମେ ସହଯୋଗୀ ନିୟମ ବୋଧେ କହୁଛ। ବୁଝିଲା କି ନାଇଁ? କଣ କହୁଛ? ସହଯୋଗୀ ନିୟମ। ବୁଝିଲା କି ନାଇଁ? ତମର ମନେ ଥିବ ଯେତେବେଳେ ତମେ 10th କ୍ଲାସରେ ପଢୁଥିଲ ଏଇଟାକୁ କହୁଥିଲ ସହଯୋଗୀ ନିୟମ। ବୁଝିଲା କି ନାଇଁ? କାରଣ ଏଠି ତମର କଣ ହଉଛି? ଫାଷ୍ଟ ଏ ବି ର କାଢିବ, ପରେ ସି କୁ ଗୁଣିବ, ତାପରେ ବି ସି କୁ କାଢିବ, ପରେ କଣ କରିବ? ଏ କରିବ। ବୁଝିଲା କି ନାଇଁ? ତମର ଏଇଟା ତମର କଣ ଯଦି ମ୍ୟାଟ୍ରିକ୍ସ ରେ ବି ଥିଲା, ମ୍ୟାଟ୍ରିକ୍ସ ରେ ମାନେ ତମ ଏଡିସନ ରେ କହିଥିଲି, ଏଡିସନ ବେଳକୁ କଣ କହିଥିଲି? ଏଡିସନ ବେଳକୁ ମନେ ପକାଅ, ଏଡିସନ ବେଳକୁ ମୁଁ କଣ କହିଥିଲି? A plus B plus C ଥିଲା କି ନାଇଁ? ତମେ A plus B କରିବ, ପରେ C କୁ ମିଶେଇବ, ଯାହା ଆସିବ। ତାପରେ ତମେ କଣ କରିବ? A plus B plus C କରିକି ଏଟାକୁ ମିଶେଇଲେ ବି ପ୍ରାୟ ସେମ୍ ଆସିବ। ବୁଝିଲା କି ନାଇଁ? ପ୍ରାୟ ସେମ୍ ନାହିଁ, ପୁରା ସେମ୍ ଆସିବ। ବୁଝିଲା କି ନାଇଁ? ତା ମାନେ ତମର କଣ ହେଲା? ଯୋଉ ମଲ୍ଟିପ୍ଲିକେସନ ଟା ହେଲା ସେଟା ତମର ଆସୋସିଏଟିଭ ଲ କୁ ସାଟିସ୍ଫାଏ କରିବ। ବୁଝିଲା କି ନାଇଁ? ଏଟା ତମେ ନିଜେ ପରୀକ୍ଷା କରିବ, ଯଦି ହେବନି କହିଲେ ମତେ କହିବ, କାରଣ ଭିଡିଓଟା ବେଶୀ ଲେନ୍ଦି ହେଇଯାଉଛି। ବୁଝିଲା କି ନାଇଁ? 1 2 2 1 ମନେକର ମୁଁ ଏ ଇକ୍ୱାଲ ଦେଲି, ଆଉ ମନେକର ବି ଇକ୍ୱାଲ ଦେଲି, ମନେକର ତମର 1 1 1 1 ଗୋଟେ ଦେଲି, ଆଉ ମନେକର ସି ଇକ୍ୱାଲ ଦେଲି, ମନେକର ତମକୁ ମନେକର ଭାବିନିଅ 1 3 ତମର 3 2 ଗୋଟେ ଦେଲି। ବୁଝିଲା କି ନାଇଁ? ଏଟା ବି 2 କ୍ରସ୍ 2, ଏଟା ବି 2 କ୍ରସ୍ 2, ଆଉ ଏଟା ବି 2 କ୍ରସ୍ 2। ବୁଝିଲା କି ନାଇଁ? ଆଶା କରୁଛି ଏଟା ସମସ୍ତେ କରିକି ଦେଖି। ବୁଝିଲେ କି ନାଇଁ? ତମେ କଣ କରିବ? ଫାଷ୍ଟ ଏ ବି ର ଗୁଣିବ, ତାପରେ ପରେ କଣ କରିବ? ସି କୁ ଗୁଣିବ। ବୁଝିଲେ କି ନାଇଁ? ସେମିତି ତମେ ଟ୍ରାଏ କରିବ ସେଇ କାନି ଏ ବି ସି ର ଫାଷ୍ଟ କାଢିବ, ତାପରେ ପରେ କଣ କରିବ? ଏ କୁ କାଢିବ। ଫାଷ୍ଟ ୟାକୁ ସଲ୍ଭ କରିବ, ସେକେଣ୍ଡ କଣ କରିବ? ବି ସି କୁ ସଲ୍ଭ କରିକି ଏ କୁ ଗୁଣିବ। ବୁଝିଲେ କି ନାଇଁ? ତମେ ଦେଖିବ ସବୁ ଯାକ କଣ ଆସିବ? ତମର ସେମ୍ ହିଁ ଆସିବ। ବୁଝିଲେ କି ନାଇଁ? ସେମ୍ ଆସିବ। ଯଦି ସେମ୍ ଆସିଲା ତାହେଲେ ତମର କଣ ହବ? ତମର ମଲ୍ଟିପ୍ଲିକେସନ ଟା ତମର ଆସୋସିଏଟିଭ ଆସୋସିଏଟିଭ ଲକୁ କ'ଣ କରିବ? ତମର ସାଟିସ୍ଫାଏ କରିବ। ବୁଝିଲା କି ନାହିଁ? ଏଇଟା ମୁଁ ଆଶା କରୁଛି ସମସ୍ତେ ମୋତେ ଟିକେ କରିକି ଦେଖିବ। ବୁଝିଲା କି ନାହିଁ? ବାହାର କରିପାରିବ କି ନାହିଁ? କାରଣ ମୁଁ ମ୍ୟାଟ୍ରିକ୍ସଟା ମଲ୍ଟିପ୍ଲିକେସନ ବହୁତ ସୁନ୍ଦର କହିଛି। ବୁଝିଲା କି ନାହିଁ? ତମକୁ ଟିକେ ବି ଡାଉଟ୍ ଲାଗିବନି। ତମେ ଯିବ, ଆରାମସେ ଯିବ, ତମର ଯୋଉଟା ଡିସ୍କ୍ରିପସନ ଅଛି ସେଠି ଯାଇକରି ଟିକେ ଦେଖିବ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ, ଆଉ ସେଠି ତମେ ଦେଖିବ କେମିତି ଗୁଣା ହଉଛି। ବୁଝିଲା କି ନାହିଁ? ଯଦି ସେଟା ଜାଣିଛ, ତାହେଲେ ତମେ ଆରାମସେ ଏଇଟା ଗୁଣିକି ବାହାର କରିକି ମତେ କମେଣ୍ଟରେ ଜଣେଇବ। ବୁଝିଲା କି ନାହିଁ? ଯଦି ହବନି କହିଲେ ମତେ ଜଣେଇବ, ଆଉ ମୁଁ ଟ୍ରାଏ କରିବି, ଆଉ ଥରେ ଏଇଟା କରିଦେବି। ବୁଝିଲା କି ନାହିଁ? ତ ମୁଁ ଆଉ ୟାର ସେକେଣ୍ଡ ଗଲା, ମୁଁ ଥାର୍ଡ ବାଲା ଟିକେ ମନେ ପକେଇ ଦଉଛି। ବୁଝିଲା କି ନାହିଁ? ଥାର୍ଡ ବାଲା ତମେ ଲେଖିଦିଅ, Multiplication is satisfy distribution law। ବୁଝିଲା କି ନାହିଁ? ତାମାନେ ତମର ମଲ୍ଟିପ୍ଲିକେସନ ମଧ୍ୟ ତମର ଡିଷ୍ଟ୍ରିବ୍ୟୁସନ ଲକୁ ସାଟିସ୍ଫାଏ କରୁଛି। ଏଟା ତମେ କଣ କହୁଛ? ୟାକୁ ତମେ ଓଡ଼ିଆରେ ବଣ୍ଟନ ନିୟମ ମଧ୍ୟ କହୁଛ। ବୁଝିଲା କି ନାହିଁ? ତମେ କିଛି ବି କନଫ୍ୟୁଜ ହବନି। ବୁଝିଲା କି ନାହିଁ? ବଣ୍ଟନ ନିୟମ କହିଲେ ତମେ ଟିକେ ମନେ ପକାଅ, ତମର ଏ ଯଦି ଭିତରେ ମନେକର ବି ପ୍ଲସ୍ ସି ଅଛି, ବୁଝିଲା କି ନାହିଁ? ତାପରେ ଏଟା ଇକ୍ୱାଲ ହବ A into B, A into B, ତାପରେ ପ୍ଲସ୍ କଣ? ଏ ଇଣ୍ଟୁ ସି। ବୁଝିଲା କି ନାହିଁ? ଆଶା କରୁଛି ତମେ ବଣ୍ଟନ ନିୟମ ବିଷୟରେ ଟିକେ ଟିକେ ଆଗରେ ଜାଣିଥିବ କାଳେ। ବୁଝିଲା କି ନାହିଁ? ଏଟାକୁ ତମେ କଣ କହୁଛ? ଏଟା କହୁଛ ବଣ୍ଟନ ନିୟମ। ମାନେ ଭିତରେ ବି ପ୍ଲସ୍ ସି ଅଛି, ଏ କୁ ଫାଷ୍ଟ ବି ରେ ଗୁଣିବି, ତାପରେ ଏ କୁ କଣ କରିବି? ସି ରେ ଗୁଣିବି। ଏଟା ଯେତିକି ଆସିବ, ଏଟା ବି ସେତିକି ଆସିବ। ବୁଝିଲା କି ନାହିଁ? ଟ୍ରାଏ କରିବ। ବୁଝିଲା କି ନାହିଁ? ମୁଁ ଏକ୍ଜାମ୍ପଲ୍ସ ଦେବି, ସେଟା ତମେ ନିଜେ କରିବ। ବୁଝିଲା କି ନାହିଁ? ଏଟା ହାର୍ଡ ନାହିଁ, କାରଣ ତମେ ମଲ୍ଟିପ୍ଲିକେସନ ପୁରା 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 ପାଣି କରିଦେଇଛ। ବୁଝିଲା କି ନାହିଁ? ତ କଣ କରିବ? ମୁଁ ଏଟା ଏକ୍ଜାମ୍ପଲ୍ସ ଦେବି, ସେଟା ତମେ ନିଜେ କରିବ। ବୁଝିଲା କି ନାହିଁ? ମୁଁ ମନେ କରିଦେଲି ଏ ଇକ୍ୱାଲ ଟୁ ମନେ କରିଦେଲି ତମର ଭାବିନିଅ 2 1, ତାପରେ 1 2 ଗୋଟେ ଦେଲି। ସେମିତି ତମର ବି ଇକ୍ୱାଲ ଦେଲି ମନେକର 2 2 1 2 ଗୋଟେ ଦେଲି। ସେମିତି ମନେକର ତମର ସି ଇକ୍ୱାଲ ଯଦି ଦେଲି 1 3, ତମର 2 3। ଏଇଟା ସମସ୍ତେ କଣ ବାହାର କରିବ? ତମର ଆସୋସିଏଟିଭ ଲକୁ ଟିକେ ଟ୍ରାଏ କରିବ। ବୁଝିଲା କି ନାହିଁ? ଆକ୍ଚୁଆଲି ହବ କି ନାହିଁ? ତମର କହିଲା କି ଫାଷ୍ଟ କହିଲା ତମର ମଲ୍ଟିପ୍ଲିକେସନ ତମର କଣ କମ୍ୟୁଟେଟିଭ ହେବ ନାହିଁ ସବୁବେଳେ। ବୁଝିଲା କି ନାହିଁ? କିନ୍ତୁ ଆସୋସିଏଟିଭ ସବୁବେଳେ ହବ। ତା ସହିତ ସେ କହିଲା ତମର ଡିଷ୍ଟ୍ରିବ୍ୟୁସନ ଲ ମଧ୍ୟ ସବୁବେଳେ ଧରିବ। ବୁଝିଲା କି ନାହିଁ? କିଏ ଧରିବ? ମଲ୍ଟିପ୍ଲିକେସନ। ଆଶା କରୁଛି ସମସ୍ତେ ପୁରା ଶାନ୍ତିରେ ବୁଝିବ। ବୁଝିଲା କି ନାହିଁ? ଯଦି କୌଣସି ପ୍ରୋବ୍ଲେମ୍ସ ହେଲା, ମତେ କମେଣ୍ଟ ମାଧ୍ୟମରେ ଜଣେଇବ। ବୁଝିଲା କି ନାହିଁ? କିଛି ପ୍ରୋବ୍ଲେମ୍ସ ନାହିଁ। ତମେ କଣ କରିବ? ଏଇଟା ଯୋଉ କ୍ୱେଶ୍ଚିନ୍ ଦେଲି, ତମେ ଏଇଟା ପ୍ରୁଭ କରିକି ମତେ ଦେଖେଇବ, ତା ସହିତ ଏଇଟା ମଧ୍ୟ ତମେ ପ୍ରୁଭ କରିବ। ବୁଝିଲା କି ନାହିଁ? ଯଦି ଏଇଟା ଇକ୍ୱାଲ ଆସିଲା, ତାହେଲେ ତମର ଆସୋସିଏଟିଭ ଲ ହବ। ଯଦି ଏଇଟା ଇକ୍ୱାଲ ଆସିଲା, ତାହେଲେ କଣ ହବ? ଡିଷ୍ଟ୍ରିବ୍ୟୁସନ ଲ ହବ। ବୁଝିଲା କି ନାହିଁ? ତ ଆମେ କଣ କଣ ଶିଖିଲୁ? ଫାଷ୍ଟ ତାଙ୍କର କଣ ନୋଟ୍ସ ଯାକ ଦେଖିଦେଲୁ, ମାନେ ଦିଟା ନୋଟ୍ସ ଥିଲା। ବୁଝିଲା କି ନାହିଁ? ତା ସହିତ କଣ କଲୁ? ତମର ଯୋଉଟା ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ, ସେଇଟା ତମର କଣ ହବ? କମ୍ୟୁଟେଟିଭ ହବ ନାହିଁ। ବୁଝିଲା କି ନା? ସବୁବେଳେ କମ୍ୟୁଟେଟିଭ ହବ ନାହିଁ। ମୁଣ୍ଡରେ ଏଟା ବସେଇ ଦିଅ। ସର୍ଟ କ୍ୱେଶ୍ଚିନ୍ ଆସିଲେ ଆରାମସେ କଣ କରିବ? ଉତ୍ତର ଦିଅ। ବୁଝିଲା କି ନାହିଁ? ତାପରେ ମୁଁ କଣ କହିଲି? ତମର ଯୋଉଟା ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ଅଛି, ସେଟା କଣ ହବ? ତମର ସବୁବେଳେ କଣ କରିବ? ଆସୋସିଏଟିଭ ଲକୁ ଏମିତି କରି ଧରିବ। ବୁଝିଲା କି ନାହିଁ? ତା ସହିତ କଣ ହେଲା? ତମର ଯୋଉଟା ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ରହିଲା, ସେଟା ତମର ଆସୋସିଏଟିଭ ଲକୁ ମଧ୍ୟ ଧରିବ। ବୁଝିଲା କି ନାହିଁ? ଆଉ କିଛି ତମର ମାନେ କଣ ତାର ପ୍ରପର୍ଟି ଯାକ କିଛି ଅଛି, ମାନେ ଗୋଟେ ବୋଧେ ଅଛି, ସେଟା ମୁଁ କାଲକି ମାନେ ପୁରା କ୍ଲିୟର କରିଦେବି। ତାପରେ କିଛି କିଛି ତମର ଆଉ ମ୍ୟାଟ୍ରିକ୍ସ ଯାକ ଦିଟା ନା ତିନିଟା ବୋଧେ ଅଛି, ସେଟା ବି ମୁଁ କାଲିକି କମ୍ପ୍ଲିଟ କରିଦେବି। ବୁଝିଲା କି ନାହିଁ? ଆଶା କରୁଛି ସମସ୍ତେ ପୁରା ବୁଝି ସାରିଥିବ। ଯଦି ବୁଝିଲ, ତାହେଲେ ମୁଁ ଏବେ ଯୋଉଟା କ୍ୱେଶ୍ଚିନ୍ ଦେଲି, ସେଟା ତମେ କଣ କରିବ? ଶାନ୍ତିରେ ଲେଖିବ। ତାପରେ ମତେ ଟିକେ ପୁରା ଏମିତି ଛାଡ଼ିଦେବ। ବୁଝିଲା କି ନାହିଁ? ତାପରେ ମତେ ବହୁତ ଖୁସି ଲାଗିବ ଆଉ ମୁଁ ଟିକେ ଏମିତି ଡ୍ୟାନ୍ସ କରିଦେବି। ବୁଝିଲା କି ନାହିଁ? ତ ଚାଲନ୍ତୁ, ଆମେ ଆଜି ପାଇଁ ଏତିକି ପଢିବା। ସମସ୍ତେ ଭଲରେ ରହିବ, ଖୁସିରେ ରହିବ, ବିନ୍ଦାସରେ ରହିବ। ବୁଝିଲା କି ନାହିଁ? ତ ଚାଲନ୍ତୁ, ଆମେ ଏତିକିଠୁ ଆମର ଲେକ୍ଚରକୁ ଷ୍ଟପ୍ କରିବା। Thank you.